ମନମାନି ଦିନ ଦ୍ୱିପହରେ କାମ ଚାଲୁଥିଲେ ମଧ୍ୟ ଏଠାରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ନାହାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ବାଗିଲ ସର୍କଲରେ ଥିବା RI officer କଥା। ଆପଣ ଦେଖୁଥିବେ, ଏ ଯେଉଁ ନିର୍ମାଣ ଚାଲିଛି ପାଚେରୀ କାନ୍ଥ, ନିମ୍ନମାନର କାମ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିବାରୁ ଆମେ ଏଠାକୁ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ। ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଲା ପରେ କୌଣସି ରେସ୍ପନ୍ସ ତାଙ୍କ ପାଖରୁ ମିଳୁନି ଯେ ଆପଣ ମିଡ଼ିଆ ବାଲା ଯାହା କରୁଛନ୍ତି କରନ୍ତୁ। ତ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯେଉଁ କାମ ହେଉଛି ଆପଣ ଦେଖନ୍ତୁ, ଟୋଟାଲ ଭାବରେ ବାଲିରେ, ଖାଲି ବାଲିରେ କାମ ଚାଲିଛି। ଏଥିରେ କିଛି ବି ଭାଗ ବି ଠିକ୍ସେ ଦିଆଯାଉନି, ଯାହାଫଳରେ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ବି ଚାଲିଛି, ଯାହାକୁ ନେଇକି ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ୍ ମାଧ୍ୟମରେ। ରବିବାର ବି କାମ ଚାଲିଛି, ତାପରେ ବି ଆମେ ପଚାରିବାରୁ ଛୁଟି ଦିନ କାହିଁକି କାମ ଚାଲିଛି ନା ଛୁଟି ଦିନ କାମ ଚାଲିବ। ଯଦି କାମ ଚାଲୁଛି, ସବୁଠାରୁ ବଡ଼ କଥା, କାମ ଚାଲିଲେ ବି ବିଭାଗୀୟ ଅଧିକାରୀ ସରକାରଙ୍କର କେହି ନାହାନ୍ତି। କାମ କାହାକୁ ନେଇ ଚାଲିଛି? ଏଠାରେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି ତାଙ୍କୁ ପଚାରିଲେ ଯେ କାମ ସବୁ ଠିକ୍ଠାକ୍ ଚାଲିଛି ବୋଲି କହୁଛନ୍ତି। ସବୁଠାରୁ ବଡ଼ କଥା ଏଠୁ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଯଦି ଏଇ ପାଚେରୀ ଭାଙ୍ଗି କାହାର ଜୀବନ ଯାଏ, ଏଥିପାଇଁ ଦାୟୀ କିଏ ରହିବ? ତ ଆମ ପାଖରେ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ଏ ଯେଉଁ ପାଚେରୀ କାମ ନେଇକି?
ଦେଖନ୍ତୁ, କାଉପଡ଼ା RI officer ଯେଉଁ ପାଚେରୀ ଉଠୁଛି, ସେ କାମ ଅତି ନିମ୍ନମାନର ହେଉଛି। ଆଗରୁ ମଧ୍ୟ ଏହିପରି ଭାବରେ ରବିବାର ଦିନ କାମ ହେଉଛି, ଆଉ ରବିବାର ଦିନ କାମ କରିକି ଠିକାଦାର ଘରେ ଶୋଉଛନ୍ତି, ଜେଇ କୌଣସି ତଦାରଖ କରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ଜାଗାରେ ପାଚେରୀ ଭୁଶୁଡ଼ିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଡେରାବିଶ ଅଞ୍ଚଳର ଯେଉଁ କାଉପଡ଼ା RI office ଅଛି, ସେଠି କାମ ହେଉଛି, ଆଉ ଏଠି ନା କୌଣସି ବିଭାଗୀୟ ଅଧିକାରୀ ଅଛନ୍ତି, ନା ଯେଉଁମାନେ ଠିକା ନେଇଛନ୍ତି ସେଠିକା ଠିକାଦାର ଅଛନ୍ତି। ଯେଉଁଟା ଆମର ସରକାରୀ ଗାଇଡ଼ଲାଇନ୍ ଅନୁସାରେ 5-1 ଭାଗରେ ପାଚେରୀ ତିଆରି ହେବା କଥା, କିନ୍ତୁ ଏଠି 8-1 ଭାଗରେ ପାଚେରୀ ତିଆରି ହେଉଛି। ଆଉ ଏଠି କୌଣସି ଠିକାଦାର ଦେଖୁନାହାନ୍ତି, ଯିଏ ତାଙ୍କ କାମ କରିବାକୁ ଅଛନ୍ତି ତାଙ୍କ ହୁଏତ ଠିକାଦାରଙ୍କ ନିର୍ଦ୍ଦେଶରେ କାମ ହେଉଛି, ଆଉ ଠିକାଦାର ହିଁ ନିମ୍ନମାନର କାମ କରିବା ପାଇଁ ପରମିସନ୍ ଦେଇଛନ୍ତି। ଆଉ ଏଠିରେ ତଦାରଖ କରିବାକୁ ଯେଉଁ ଅଛନ୍ତି RI, ଯେଉଁ ଜେଇ ଯେଉଁ ଅଛନ୍ତି, ଜେଇଙ୍କର ବି ଏଠି କୌଣସି ପ୍ରକାର କେବେ ବି ଲୋକମାନେ ଦେଖିବାକୁ ପାଉନୁ। ମୁଁ ତ ବିଶେଷ କରି ବି କେବେ ଦେଖିନି ଯେ କି ଜେଇ ଆସୁଛନ୍ତି। ଆପଣ ଏ କାନ୍ଥକୁ ଦେଖୁଥିବେ, କେବଳ ବାଲି ହିଁ ଦେଖାଯାଉଛି। ତେବେ କାନ୍ଥର ସ୍ଥାୟିତ୍ୱ ଆମର ଦାବି ରହୁଛି ଯେ କି ଏ ଯେଉଁ କାମ ହେଉଛି, ଏ କାମକୁ ତଦାରଖ କରାଯାଉ, ସଠିକ୍ ରୂପରେ ତଦନ୍ତ କରାଯାଇ ଏ କାମ ଯେଉଁ ହେଉଛି ଏ କାମକୁ ରୋକାଯାଉ, ଆଉ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ କି ଆଗାମୀ ଦିନରେ ଏମିତି ନିମ୍ନମାନର କାମ କୌଣସି ଜାଗାରେ ନ ହେଉ। କାହିଁକିନା କାମ ପାଚେରୀ ଭୁଶୁଡ଼ିକି ବହୁତ ଜାଗାରେ ବିଭିନ୍ନ ପ୍ରକାର କ୍ଷତି ହେଉଛି ଆଉ ସରକାରୀ ଅର୍ଥ ନଷ୍ଟ ହେଉଛି। ତେଣୁକରି ଏ ସରକାରୀ ଅର୍ଥ ନଷ୍ଟକୁ ରୋକାଯାଉ।
ନିଶ୍ଚିନ୍ତ ଭାବରେ ସବୁଠାରୁ ବଡ଼ କଥା ରହିଲା, ଛୁଟି ଦିନରେ କାମ କରାଯାଉଛି। ଏଇ ପାଚେରୀ କେତେ ଦିନ ପର୍ଯ୍ୟନ୍ତ ଏ ପାଚେରୀ ଏମିତି ଛିଡ଼ା ହେଇ ରହିବ ନା ଭାଙ୍ଗିଯିବ, ତାହା ଦେଖିବାର ସମୟ ସାପେକ୍ଷ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ପ୍ରତିଜ୍ଞା ଟିଭି।